ଆଜି ସକାଳୁ ସକାଳୁ ସଂକ୍ରାନ୍ତି ସଜ ସଜାଡ଼ି ଦେଇକି ବାହାରେ ଆସି ଦେଖେ ତ ବାପା ଏପଟରେ ଆଞ୍ଚ ଲଗେଇ ଦେଇଛନ୍ତି। ମୁଁ ଟିକେ ଛତୁଆ ପାଟିରେ ପକେଇ ଦେଇ ପୁଅକୁ ଏପଟରେ ଶୁଆଇ ନାଡ଼ି ଆଳୁକୁ ଗୋଟେ ମସଲା କରି ବୋଲି ବାହାରିଲା ବେଳକୁ ଏପଟେ ପଡ଼ିଶା ଘର ଶାଗ ଦେଇଛନ୍ତି। ତାପରେ ଆସିଗଲେ ମୋର ଭାଣିଜୀ, କହିଲେ, "ମାଇଁ, ମୋ ମା କହିଛି ଧନିଆ ପତ୍ର ଲଗେଇକି ଦଲାଟା ଟିକେ ପେଲେଇ ଦିଅ।" ତାର ମିନିଂ ଆପଣମାନେ କହିବେ। ଧନିଆ ପତ୍ର ଏତେ ସାରା ଦେଖିକି ମୁଁ କିଛି ବାଟିଦେଲି। ବିନା ପିଆଜ ରସୁଣର ସୁଜନା ଛୁଇଁ ଆଳୁର ଗୋଟେ ମସଲା କରି ବୋଲି ଭାବିଲି। ଏପଟରେ ବାପା ଲେଟ୍ ହେଇଗଲାଣି ବୋଲି ପୁଅକୁ ଦେଖନ୍ତୁ ଆଜି ଖୁଆଇ ଦଉଥିଲେ। ମୁଁ ଯାଇକି ପୁଣି ଖୁଆଇଦେଲି। ଖୁଆଇ ଆସି ଶାଗ ଭଜା, ଏପଟରେ ସୁଜନା ଛୁଇଁ ଆଳୁ ତରକାରୀ, ଡାଲମା ସହିତ ପୁଅର ସିଝା ବି କରିଦେଇଥିଲି। ବାପାଙ୍କୁ ଟିକେ ଘିଅ ପକେଇକି ଦେଇଦେଲି। ଅରୁଆ କରିନଥିଲି, ମୋର କେବଳ ଅରୁଆ। ଖାଇବା ଭିତରେ ପୁଅର ମୋର ଗେଲ ହଉଥିଲୁ। ପୁଅ କହିଲା, "ମାମା, ମତେ ଟିକେ ଶୀଘ୍ର ଗାଧେଇ ଦିଅ।" ମୁଁ ତାକୁ ଗାଧେଇ ଦେଇକି ଫ୍ରେଶ କରିଦେଲି ଆଉ ଖୁଆଇ ପିଆଇ ଦେଇକି ଶୋଇଦେଲି। ଶୋଇ ସାରିଲା ପରେ ମୁଁ ଗଲି ଖାଇବା ପାଇଁ। ମୋର ଅରୁଆ ଅନ୍ନ ହେଇଥିଲା, କାହିଁକିନା ମୋର ସଂକ୍ରାନ୍ତି। ସନ୍ଧ୍ୟାରେ ଆସିଲେ ନନା। ନନା ତାପରେ ସଂକ୍ରାନ୍ତି ହୋମ କରିସାରିଲା ପରେ ମୋର ଶଙ୍ଖ ଫୁଙ୍କୁଥିଲୁ। ନନା ପଳେଇଗଲା ପରେ ଆମ ମୁଣ୍ଡରେ ଟୀକା ଲଗେଇଥିଲେ। ଟିକେ ଫ୍ରି ଥିଲି ବୋଲି ଅଫିସ କାମ କରିଦେଇଥିଲି। ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।